ଏଲ୍ଆଇସି ପାଖେ ପଡ଼ିଛି ହଜାର ହଜାର କୋଟିର ଅନକ୍ଲେମ ରାଶି। ଆପଣ ପାଇବାକୁ ଥିବା ଟଙ୍କା ନାହିଁ ତ ଏଲ୍ଆଇସିରେ? ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିକୁ ନେଇ ଏ ବାବଦରେ ଖବର ସାମ୍ନାକୁ ଆସିଛି। ଏଲ୍ଆଇସି ଆଇପିଓ ପାଇଁ ଦାଖଲ କରିଥିବା ଡ୍ରାଫ୍ଟ ପେପର ଓ ମିଳିଥିବା ସୂଚନା ଅନୁସାରେ 30 ସେପ୍ଟେମ୍ବର 2021 ସୁଦ୍ଧା ଏଲ୍ଆଇସି ପାଖେ ପ୍ରାୟ 20,000 କୋଟିରୁ ଉର୍ଦ୍ଧ୍ୱ ପରିମାଣର ଅନକ୍ଲେମ ରାଶି ରହିଛି। ଅର୍ଥାତ୍ ଏହି ରାଶିର କୌଣସି ଦାବିଦାର ନାହାନ୍ତି ବା ଦାବି କରିନାହାନ୍ତି। ଏତେ ପରିମାଣର ଅନକ୍ଲେମ ରାଶି ଦେଶର ବଡ଼ ବଡ଼ ବିଜନେସର ବଜେଟ ଠାରୁ ମଧ୍ୟ ଅଧିକ। ଜାତୀୟ ଗଣମାଧ୍ୟମ ଦେଇଥିବା ସୂଚନା ଅନୁଯାୟୀ ଏହି ଅନକ୍ଲେମ ଆମାଉଣ୍ଟ ଭିତରେ ଏମିତି କିଛି କ୍ଲେମ୍ ରହିଛି, ଯାହା ସେଟେଲ କରିବା ପରେ ମଧ୍ୟ ପ୍ରକୃତ ଉପଭୋକ୍ତାଙ୍କୁ ପେମେଣ୍ଟ ହୋଇନାହିଁ। ଅନେକ ପଲିସି ହୋଲ୍ଡର ତାଙ୍କ ପଲିସି ମ୍ୟାଚୁର ହେବା ପରେ ମଧ୍ୟ ଟଙ୍କା ଜମା କରିଛନ୍ତି। ସେସବୁ ଟଙ୍କା ମଧ୍ୟ ଏହି ଅନକ୍ଲେମ ରାଶି ଭିତରେ ରହିଛି। ଏହି ରାଶିକୁ କେବେ ବି ରିଫଣ୍ଡ କରାଯାଇପାରିବ ନାହିଁ। ଦେଶର ବଡ଼ ବଡ଼ ମନ୍ତ୍ରଣାଳୟ ଗୁଡ଼ିକରେ ବଜେଟ ମଧ୍ୟ ଏଲ୍ଆଇସିର ଏହି ଅନକ୍ଲେମ ଟଙ୍କା ଆଗରେ କମ୍ ପଡ଼ିଯିବ। ଭାରତର ବିଦେଶ ମନ୍ତ୍ରଣାଳୟର ବଜେଟ 17,000 କୋଟିରୁ ସାମାନ୍ୟ ଅଧିକ। ସେହିଭଳି ସିଭିଲ ମିନିଷ୍ଟ୍ରିର ବଜେଟ 10,000 କୋଟିରୁ ସାମାନ୍ୟ ଅଧିକ ଅଟେ। ହେଲେ ଏଲ୍ଆଇସିର କେବଳ ଅନକ୍ଲେମ ରାଶିର ପରିମାଣ 20,000 କୋଟିରୁ ଅଧିକ ରହିଛି, ଯାହାକି ଶୁଣିବା ଲୋକଙ୍କ ମୁଣ୍ଡ ଘୁରାଇ ଦେଉଛି। ଏଲ୍ଆଇସି ବ୍ୟତୀତ ଦେଶର ଅନେକ ବ୍ୟାଙ୍କ ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ କୋଟି କୋଟି ମୂଲ୍ୟର ଅନକ୍ଲେମ ରାଶି ରହିଛି। ତେବେ ଆପଣଙ୍କ ପରିବାରର କାହାର ଯଦି ରାଶି ଏଥିରେ ରହିଛି ଏବଂ ସେ ନେବାକୁ ଭୁଲି ଯାଇଛନ୍ତି, ତେବେ ଆପଣ ଏହା ଶୀଘ୍ର କ୍ଲେମ୍ କରିନେବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।